ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଶିକାନ୍ତ ଆପଣ ସମସ୍ତଙ୍କୁ ଆମର ନିଶାନି ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ସୂଚକ ତତ୍ତ୍ୱର ପରିମେୟ ଘାତାଙ୍କବିଶିଷ୍ଟ ରାଶି ବିଷୟରେ। ଭିଡ଼ିଓ ଦେଖିବା ପୂର୍ବରୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।
ତ ପିଲାମାନେ, ଆଜି ଆମେ ପଢ଼ିବା ପରିମେୟ ଘାତାଙ୍କବିଶିଷ୍ଟ ରାଶି ବିଷୟରେ। ପୂର୍ବ ଭିଡ଼ିଓରେ, ଯାହାକି ପାର୍ଟ 3ରେ ଆମେ ପୂର୍ଣ୍ଣ ଘାତାଙ୍କବିଶିଷ୍ଟ ରାଶି ବିଷୟରେ ପଢ଼ିଥିଲେ। ତ ଆଜି ଆମେ ପଢ଼ୁଛନ୍ତି ପରିମେୟ ବିଶିଷ୍ଟ। ତ ଆମେ ଜାଣିଥିଲେ a square is equal to a into a। ଏକୁ ଦୁଇଥର ଗୁଣାଯାଇଛି। ଯଦି ମୁଁ 5ର ସ୍କୋୟାର ଲେଖିବି, ତେବେ 5 ଦୁଇଥର ଗୁଣାଯାଇଛି, 5 ଇଣ୍ଟୁ 5। ତ ଏଠି ଆମର ଘାତ 2 ଥିଲା, ଯାହାକି ଏକ ପୂର୍ଣ୍ଣ ସଂଖ୍ୟା ଥିଲା। 5ର ସ୍କୋୟାର ବେଳେ ମଧ୍ୟ ଘାତ ଏକ ପୂର୍ଣ୍ଣ ସଂଖ୍ୟା ଥିଲା। ତେବେ ବର୍ତ୍ତମାନ ଘାତ ଯଦି ପରିମେୟ ସଂଖ୍ୟା ହୁଏ, ତେବେ କ'ଣ କରିବା? ତ ଆସ ଏକ ଉଦାହରଣ ମାଧ୍ୟମରେ ବୁଝିବା। ମନେକର ପ୍ରଶ୍ନ ଅଛି 343 to the power 1/3। ବର୍ତ୍ତମାନ ଘାତ ଦେଖ ଏକ ପରିମେୟ ସଂଖ୍ୟା। ତ ଆକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତେବେ ଆମେ ପୂର୍ବରୁ 343କୁ ଘାତ ରାଶିରେ ପ୍ରକାଶ କରିଛନ୍ତି। ପୂର୍ବ ଭିଡ଼ିଓରେ ଆମେ ଦେଖିବା 343କୁ କୌଣସି ଏକ ସଂଖ୍ୟାକୁ ଘାତ ରାଶିରେ କେମିତି ପ୍ରକାଶ କରିବା, ତାହାକୁ ଆମେ ଜାଣିଥିଲେ। ତ ବର୍ତ୍ତମାନ ଆମେ 343କୁ ଆମେ ଶିଖିବା 7 into 7 into 7। 343କୁ ଯଦି ଆମେ ଘାତ ରାଶିରେ ଲେଖିବା, ତେବେ 7 to the power 3। ତ 343ର ଯଦି 1/3 ହୁଏ ଘାତ, ତାହେଲେ 343କୁ ଆମେ 7 to the power 3 ଲେଖିବା ଏବଂ ତାର ଘାତ 1/3 ଲେଖିବା। ତ ବର୍ତ୍ତମାନ ଆମେ କ'ଣ କରିବା? ତ 7 to the power 3 into 1/3 is equal to 7 to the power 1, ଯାହାକି 7 ହେବ। 7 to the power 3 into 1/3, 3 into 1/3 କିପରି 1 ହେଲା ବା 3 into 1/3 କିପରି ମଲ୍ଟିପ୍ଲାଏ କରାଗଲା, ଏସବୁ ବିଷୟରେ ଜାଣିବା ପାଇଁ ଆମେ ପୂର୍ବ ବିଷୟରେ ପଢ଼ା ଯାଇଥିଲା। ତେବେ ତାକୁ ଜାଣିବା ପାଇଁ ହେଲେ ଆମେ ପୁଣି ଥରେ ଏଇ ନିୟମ ଗୁଡ଼ିକୁ ଟିକେ ନଜର ପକାଇ ନେବା। ଥିଲା ଯାହାକି ଥିଲା a to the m into a to the n is equal to a to the m plus n, a to the m divided by a to the n is equal to a to the m minus n, a to the m into the power n is equal to a to the mn, a b to the m is equal to a to the m into b to the m ଏବଂ a by b to the power m is equal to a to the m divided by b to the power m। ତ ପିଲାମାନେ, ଏହି ଚାରି ପାଞ୍ଚଟି ଫର୍ମୁଲାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଆକୁ ମନେ ରଖିଦେଲେ ଆଉ କୌଣସିରେ ତୁମେ ଅସୁବିଧାରେ ପଡ଼ିବନି, ସୂଚକ ତତ୍ତ୍ୱ ତୁମର ହେଇଯିବ। ତେବେ ଆମେ ଆଉ କିଛି ଏକ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ଯାହାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବାକୁ ପଡ଼ିବ। ବର୍ତ୍ତମାନ ତୁମ ସାମ୍ନାରେ ଏକ କିଛି ଉଦାହରଣ ଅଛି, ଯାହାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା ପାଇଁ କହିଛି। ଯେମିତିକି ଆମେ 3 2 3 4 3 to the 1/3, 343ର ଘାତ 1/3କୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କଲେ। ବର୍ତ୍ତମାନ 1024ର ପାୱାର 1/5, 1024ର ଘାତ 1/5, ତାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଠିକ୍ ସେହିପରି ଥାର୍ଡ଼ ବିଟ୍ରେ 32 divide by 243 to the power 2/5କୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତ ଆମେ 1024କୁ ଘାତ ରାଶିରେ ପରିଣତ କରିଥିଲେ, ଯେମିତିକି 4 ଗୁଣ 4 ଗୁଣ 4 ଗୁଣ 4 ଗୁଣନ 4, 5 ଥର ଆମେ ଯଦି 4କୁ ଗୁଣିବା, ତେବେ ଆମର ଉତ୍ତର 1024 ଆସିବ। ତ 1024ର ଘାତ ରାଶି ହେଲା କେତେ? 4 to the power 5 to the power 1/5। So ଆମେ ୟାକୁ ଜାଣିଛନ୍ତି a to the power m n ଥିଲା। ତ ଆମେ କ'ଣ କରିବା? ଏମ୍ ଆଉ ଏନ୍କୁ ମଲ୍ଟିପ୍ଲାଏ କରିବା। ଏଠି ଏମ୍ ହେଉଛି 5 ଆଉ ଏନ୍ ହେଉଛି 1/5। ତାହେଲେ ବର୍ତ୍ତମାନ କ'ଣ ହେବ ନା 4 to the power 5 into 1/5। So 5 5 କଟିଯିବ, ତାହେଲେ 4 to the power 1 ହେବ, ଯାହାକି 4 ହେବ। ବର୍ତ୍ତମାନ ଥାର୍ଡ଼ ବିଟ୍କୁ ଆମେ ସଲ୍ଭ କରିବା। ତ 32 by 243। ବର୍ତ୍ତମାନ 32କୁ ଯଦି ଆମେ ଘାତ ରାଶିରେ ପରିଣତ କରିବା, ତାହେଲେ 2କୁ 5 ଥର ଦେଇ ଗୁଣିବା, ତାହେଲେ 32 ଆସିବ। ଆଉ ଯଦି 3କୁ 5 ଥର ଗୁଣିବା, ତାହେଲେ 243 ହେବ। ତାହେଲେ 2 to the power 5 to the power 5 ଆସିଲା। କିନ୍ତୁ ଆମକୁ ପ୍ରଶ୍ନ ଅଛି 32 divide by 243 to the power 2 by 5। So ବର୍ତ୍ତମାନ କେତେ ହେଇଯିବ ନା 32 2 divide by 243ର ଯଦି 2 by 5 ଥାଏ, ତାହେଲେ ମଧ୍ୟ 2 by 3 5, 2 by 3ର to the power 5 whole to the power 2 by 5 ହେଇଯିବ। ସେ ବର୍ତ୍ତମାନ 5 into 2 by 5 ହେଇଯିବ, is equal to 2 by 3 to the power 5 into 2 by 5। ସେ ବର୍ତ୍ତମାନ 5 5 କଟିଯିବେ, ରେଜଲ୍ଟ ଆସିବ କେତେ? 2 by 3 to the power 2 is equal to 4 by 9, 4 by 9। Okay, ତ ପିଲାମାନେ ଭିଡ଼ିଓ କେମିତି ଲାଗୁଛି ତ କମେଣ୍ଟସରେ ଜଣାଇବ। ତ ବର୍ତ୍ତମାନ ଲାଷ୍ଟ ଏକ୍ଜାମ୍ପଲ୍ ଆମେ ଗୋଟେ ଦେଖିବା, ସରଳ କର। ବର୍ତ୍ତମାନ a to the power l to the power m minus n into a to the power m whole to the power n minus l into a to the power n whole to the power l minus m। ତ ଆକୁ ଆମେ କେମିତି ସରଳ କରିବା ଦେଖିବା। ବର୍ତ୍ତମାନ କ'ଣ ହେଇଯିବ ଆମର? A to the power l m minus l n into a to the power m n minus m l। କ'ଣ ହେଉଛି ନା ଏଠି l ସହିତ m multiply ହେଉଛି, l ସହିତ n multiply ହେଇଛି। ପୁଣି ଏଠି a to the power m ସହିତ n multiply ହେଇଛି, ମାଇନସ୍ m into l ହେଇଛି। ସୋ ଇଣ୍ଟୁ ପୁଣି a to the power n l minus n m। So ବର୍ତ୍ତମାନ ଆମ ରେଜଲ୍ଟ ଆସିଲା କେତେ? A to the power l m minus l n into a to the power m n minus m l into a to the power n l minus n m। ତ ଆମକୁ କ'ଣ କରିବା, ଏଠି ଯେହେତୁ ଆଧାର ସବୁ ସମାନ ଅଛି, ଘାତ ସବୁ କ'ଣ ହେବ? ମିଶିଯିବ। ତାହେଲେ a to the power l m minus l n plus m n minus m l plus n l minus n m। So L M ଆଉ ଏମ୍ ଏଲ୍ ଏ ଦୁଇ ଜଣଙ୍କ ସମାନ। ସୋ ଏଲ୍ ଏନ୍ ଆଉ ଏନ୍ ଏଲ୍ ଇଏ ସମାନ, ଏମ୍ ଏନ୍ ଆଉ N M. So positive negative negative positive positive negative ଏସବୁ କ'ଣ ହେଇଯିବେ? କ୍ୟାନସଲ୍ ହେଇଯିବେ। ତ ଆମ ପାଖରେ ରହିଯିବ କେତେ ନା a to 0। ଆମେ ଜାଣିଥିଲେ କୌଣସି ସଂଖ୍ୟାର ଘାତ 0 ଯଦି ହୁଏ, ତାର ଉତ୍ତର କେତେ ଆସିବ? 1। ଠିକ୍ ଅଛି। ସମସ୍ତେ ଭିଡ଼ିଓଟା କେମିତି ଲାଗିଲା, ସମସ୍ତେ ବୁଝିପାରିଲେ କି ନାହିଁ, ତ କମେଣ୍ଟରେ ଜଣାଇବ। ଯାହା ଡାଉଟ୍ ଥିବ ଆମେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।